ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ରୁହି କହିବେ, ଏ ବୁଢ଼ାକୁ ହିଁ ଆଗେ ଏ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ। ଏ ବୁଢ଼ା ମୋ ରାସ୍ତାରେ କଣ୍ଟା ଚାଲ ସାଜୁଛି ସବୁବେଳେ। ତାପରେ ସେ ଚାବି ପାଇବେ, କହିବେ, ଚିକି, ତୁ ସବୁବେଳେ ମମି ମମି ହେଉଛି ନା, ଏବେ ତ ମମି ପାଖକୁ ଯିବାକୁ ଟାଇମ୍ ଆସିଗଲା। ତାପରେ ରୁହି ଯାଇ ଚିକି ପାଖରେ ପହଞ୍ଚିଯିବେ। କହିବେ, ରାମ କୁଆଡ଼େ ଗଲେ? ଚିକି କହିବେ, ଇଜ୍ଜତଦାର ଝିଅମାନେ ଆଉ କାହା ସ୍ୱାମୀ ବିଷୟରେ ଏତେ ରାତିରେ ପଚାରନ୍ତୁନି ରୁହି, ଯା ଚୁପଚାପ ଯାଇ ଭିତରେ ଶୋଇପଡ଼, କାଲି ସକାଳେ କଥା ହେବା। ରୁହି କହିବେ, ତୁ କାଲି ସକାଳ ଯାଇ ବଞ୍ଚିଲେ ସିନା। ଚିକି କହିବେ, ହେଲେ ମୋତେ ମାରିବ କିଏ? ରୁହି କହିବେ, ଅନ୍ଧୁଣୀ ହେଇଯାଉଛି କି ତୁ? ତୋ ସାମ୍ନାରେ ପରା ମୁଁ ଗନ୍ ଧରିକି ଛିଡ଼ା ହେଇଛି, ଦେଖିପାରୁନୁ ତୁ? ଚିକି କହିବେ, ମୋତେ ଗୋଟେ ମିଛେଇ ମୂର୍ଖ ଜିଦଖୋର ଝିଅ ଠିଆ ହେବାର ଦେଖାଯାଉଛି, ଆଉ ତୋ ଭଳିଆ ଅଲାଜୁକି ହାତରେ ଗନ୍ ବି ବାହାନା ବନିବାକୁ ଲାଗିଛି। ରୁହି କହିବେ, ବହୁତ ହେଇଗଲା, ଆଜି ତୁ ମରିବୁ। ଆଜି ରାମ ବି ମୋର ଆଉ ଡିସିସନ୍ ବି ମୋର, ଆଜି ତୁ ଗଲୁ। ଚିକି କହିବେ, ଏ ହାର ମୁଝେ ଦେ ଦେ ଠାକୁର, ଏ ହାର ମୁଝେ ଦେ ଦେ। ତୁ ନିଜକୁ କ'ଣ ଭାବୁଛୁ ରୁହି? ତୁ ଗବର ସିଂ ଆଉ ମୁଁ ଠାକୁର? ତୁ ଯାହା କହିବୁ ମୁଁ ସେୟା କରିବି। ଏଇଥିପାଇଁ ତୁ ଯାହା କରିବୁ କର, ହେଲେ ଇଂଲିଶ ମିଡ଼ିୟମ୍ ତୋର କେବେ ବି ହେବେନି। ତାପରେ ରୁହି ତିନିଥର ଚିକିଙ୍କ ଉପରକୁ ଗନ୍ ଚଲେଇବେ, ହେଲେ ଗୁଳି ତାଙ୍କ ଦେହରେ ବାଜିବନି। ସେ ସାଉଣ୍ଡ ଶୁଣିକି ରାମ ତାଙ୍କ ପାଖକୁ ଆସିବେ, ପଚାରିବେ, ଗୁଳି କିଏ ଚଲାଉଛି ଚିକି? ଚିକି କହିବେ, ନାଇଁ, ତମ ଦେହ ଇଂଲିଶ ମିଡ଼ିୟମ୍ ଭଲ ନାହିଁ ତ ସେଥିପାଇଁ। ତାପରେ ରାମ ସେଠି ସିଆକୁ ଦେଖିବେ, କହିବେ, ସିଆ, ତମେ ଗୁଳି ଚଲାଉଛ? ସେ କହିବେ, ନା ନା, ମୁଁ କାହିଁ ଚଲେଇବି, ମୁଁ ଚଲେଇ। ରାମ କହିବେ, ତମେ କ'ଣ ପାଇଁ, ତମେ ହିଁ ଗୁଳି ଚଲେଇଛ, ଏବେ ମିଛ କହୁଛ? ହଁ, ଆଉ ତମେ କ'ଣ ଜାଣିନ? ତମେ କ'ଣ ଏଠିକି ଆମକୁ ଡିଷ୍ଟର୍ବ କରିବାକୁ ଆସିଛ? ଇଏ କାହିଁକି ଏଠିକି ଆସିଛି? ତମେ କ'ଣ ଜାଣିନ ସ୍ୱାମୀ ସ୍ତ୍ରୀ ଏକଲା ଥିଲାବେଳେ ସେଠିକି ଆସନ୍ତିନି ବୋଲି? ରୁହି କହିବେ, Are you mad Ram? ଇଏ ଇଡ଼ିୟଟ୍ ତମ ସ୍ତ୍ରୀ ନୁହଁ, ମୁଁ ପା ତମ ସ୍ତ୍ରୀ। ତମ ନାଁରେ ସିନ୍ଦୁର ପିନ୍ଧିଛି, ହେଇ ଦେଖୁନ, ତମ ନାଁରେ ମଙ୍ଗଳସୂତ୍ର ଲଗେଇଛି। ତୁମେ ଖାଲି ଚିକିକୁ ଘୃଣା କର, ହେଲା? ରାମ କହିବେ, ଖାଲି ପେଚେର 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 ପେଚେର। ମୁଁ ଚିକିକୁ ବହୁତ ଭଲ ପାଏ। କେବଳ ଏଇ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ଆମେ ଦୁହେଁ ଦୁହେଁଙ୍କ ସାଥୀ। ଚିକି କହିବେ, ତୁ ତୋ ସ୍ୱାର୍ଥ ପାଇଁ କେତେ ତଳକୁ ଖସି ଯାଉପାରୁ ସେ କଥା ମୁଁ ଜାଣିଛି ରୁହି। ଆଉ ଇଂଲିଶ ମିଡ଼ିୟମ୍ କୁଆଡ଼େ ଯିବେନି, ଏଇଠି ରହିବେ। ରୁହି କହିବେ, ତୁ ଯଦି ରାସ୍ତାରେ ମୋର ଆସିବୁ ନା ଚିକି, ତାହେଲେ ତୁ ମରିବୁ ଆଜି। ଜିଦ୍ ଛୋଟ ପିଲାମାନଙ୍କୁ ଶୋଭା ଦିଏ ଆଉ ରାଗ ବୟସ୍କମାନଙ୍କୁ। ହେଲେ ତୁ ଏଇ ଦୁଇଟା ଭିତରୁ କେଉଁ କାଟାଗୋରୀରେ ବି ଯାଉନୁ। ତୋ ବନ୍ଧୁକ ଆଉ ତୋ ଜିଦ୍ ତୋ ପକେଟରେ ରଖ ଆଉ ଏଇଠୁ ଚୁପଚାପ ଚାଲିଯା। ତାପରେ ଚିକି ରାମଙ୍କ ହାତ ଧରିବେ। ରୁହି କହିବେ, ଛାଡ଼ ରାମଙ୍କ ହାତ। ଚିକି କହିବେ, ମୁଁ ଛାଡ଼ିବିନି, ନହେଲେ ଇଂଲିଶ ମିଡ଼ିୟମ୍ ତୋ ତଣ୍ଟିଟା ଚିପି ପାରିବି, ମୁଁ ଅଟକେଇବିନି। ତାପରେ ରୁହି କହିବେ, ଆଜି ତୋ ନିଶ୍ୱାସକୁ ଆଉ ତୋ ସ୍ପନ୍ଦନକୁ ବନ୍ଦ କରିଦେଉଛି, ଗୁଡ଼୍ ବାଏ ଚିକି। ତାପରେ ଏତିକି ଟାଇମ୍ରେ ଗନ୍ ଚଲେଇବାକୁ ଯାଉଥିବେ, ତାଙ୍କ ଜୋରସେ ସେତିକିବେଳେ ପବନ ହେବ, ତାଙ୍କ ହାତରେ କିଛି ପଡ଼ିଯିବ, ଜୋରସେ ମାଡ଼ ହେଇଯିବ ଆଉ ସେ ତଳେ ବସିଯିବେ। ଚିକି କହିବେ, ତୋର ଏ ପାପ ଲାଗି ଲାଗୁଛି ମମି ହିଁ ଦଣ୍ଡ ଦେବେ ବୋଲି ନିର୍ଦ୍ଧାରିତ କରିଦେଇଛନ୍ତି, ମୋତେ ଆଉ କ'ଣ କରିବା ଦରକାର? ଆଉ ସେଠୁ ରାମ ଆଉ ଚିକି ପଳେଇବେ।